ନିଜର ଅପକମିଂ ଫୋନ୍ ଲଞ୍ଚ କରିବ ରିଅଲମି। ଏନେଇ କମ୍ପାନୀ 7 ଏପ୍ରିଲକୁ ତାରିଖ ଧାର୍ଯ୍ୟ କରିଛି। କମ୍ପାନୀ ଭାରତରେ ଲଞ୍ଚ କରିବାକୁ ଯାଉଛି ରିଅଲମି 9 4G, ଯାହା କମ୍ପାନୀର ଆଗାମୀ ଫୋନ୍ ହେବ। ଏହା ସହ ରିଅଲମି ନିଜର ଫ୍ଲାଗସିପ୍ ଫୋନ୍ GT 2 Pro ସହ କିଛି ଅନ୍ୟ ପ୍ରଡକ୍ଟ ମଧ୍ୟ ଲଞ୍ଚ କରିବ, ଯେଉଁଥିରେ ଏକ ନୂଆ ରିଅଲମି ବୁକ୍ ଲ୍ୟାପଟପ୍ ରହିଛି। ରିଅଲମି 9 4Gକୁ ନେଇ କାଫି ସମୟରୁ ଅପେକ୍ଷା ରହିଥିଲା। ଯଦିଓ କମ୍ପାନୀ ଏହାର ଲଞ୍ଚ ଡେଟ୍ର ଖୁଲାସା କରି ଏହାକୁ ଅଫିସିଆଲ କରିଛି, ଏହା ଭିତରେ ଏହି ଫୋନ୍ର ସବୁଠୁ ଆକର୍ଷକ ଫିଚର ହେଉଛି ଏହାର କ୍ୟାମେରା, ଯାହା ସେହି ୟୁଜର୍ସଙ୍କ ପାଇଁ ଅପସନ୍ ଅଟେ ଯେଉଁମାନେ ଭଲ ଫୋନ୍ର ଖୋଜରେ ଅଛନ୍ତି। କାହିଁକି ନା ରିଅଲମି 9 4Gରେ ରିଅର ସିଷ୍ଟମ ସହ 108 ମେଗାପିକ୍ସେଲ କ୍ୟାମେରା ଥିବାର ପୁଷ୍ଟି କରିଛି କମ୍ପାନୀ। କମ୍ପାନୀ ଏହି ଫୋନ୍ ଲଞ୍ଚ ହେବାର ସୂଚନା ଟ୍ୱିଟ୍ କରି ଜଣାଇଛି, ଯେଉଁଥିରେ ରିଅଲମି କହିଛି କି 9 4G 9x focusing ଆକ୍ୟୁରେସିର ପ୍ରଦର୍ଶନ କରିବାକୁ ସକ୍ଷମ। ଫୋନ୍ରେ ଦିଆଯାଇଥିବା 108 ମେଗାପିକ୍ସେଲ କ୍ୟାମେରା ସେହି ଗ୍ରାହକଙ୍କୁ ପସନ୍ଦ ଆସିବ, ଯାହା ଏହି ସେନ୍ସର ସହ ପ୍ରଥମ ଫୋନ୍ ଅଟେ। ରିଅଲମି ପୂର୍ବଥର 8 ପ୍ରୋକୁ 108 ମେଗାପିକ୍ସେଲ କ୍ୟାମେରା ସହିତ ନିଜ ପୂର୍ବ ଫୋନ୍ର ଲୁକ୍ ସହ ଲଞ୍ଚ କରିଥିଲା। ରିଅଲମି 9 4G ସହ କମ୍ପାନୀ ସ୍ମାର୍ଟ ଫିଚର କରିବାକୁ ଯୋଜନା ବନାଇପାରେ। ତେବେ କମ୍ପାନୀ ପୁଷ୍ଟି କରିଛି କି ରିଅଲମି 9 4G 108 megapixel ISOCELL HM6 imaging ସେନ୍ସରର ବ୍ୟବହାର କରିବ, ଯାହାକୁ ସାମସଙ୍ଗ ତରଫରୁ ତିଆରି କରାଯାଇଛି। ରିଅଲମି 9 4Gର ଲଞ୍ଚିଂ 7 ଏପ୍ରିଲରେ GT 2 Pro ସହ ହେବ। ଏହି ଇଭେଣ୍ଟ ଭାରତରେ ଦ୍ୱିପହର 12:30ରେ ଆରମ୍ଭ ହେବ। ରିଅଲ୍ ଟାଇମ୍ ଅପଡେଟ୍ କରିବା ପାଇଁ ରିଅଲମି ୟୁଟ୍ୟୁବ୍ ଚ୍ୟାନେଲରେ ଇଭେଣ୍ଟକୁ ଲାଇଭ୍ ଷ୍ଟ୍ରିମ୍ କରିବ। ତେବେ ଏହାର ବାକି ଫିଚର୍ସ ଏବଂ ସ୍ପେସିଫିକେସନ୍ ବିଷୟରେ ଏଯାଏ କିଛି କୁହାଯାଇ ନାହିଁ, କିନ୍ତୁ କୁହାଯାଉଛି କି ଏହା ଏକ ମିଡ୍ ରେଞ୍ଜ ଫୋନ୍ ହେବ, ଯାହା 20,000 ତଳକୁ ରହିବ। ତେବେ ଯାହା ଶୁଣାଯାଉଛି କି ରିଅଲମି 9 4G 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ସହ ଆସିବ, ଯାହା ଡିସପ୍ଲେ ଉପରେ ପଞ୍ଚ ହୋଲ୍ ମଧ୍ୟରେ ରହିବ। ତେବେ ଅଭିଷେକ ଯାଦବ ରିଅଲମି 9 4Gର ଏକ ପୋଷ୍ଟର ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଖୁଲାସା ହୋଇଛି କି ଫୋନ୍ 90 Hz refresh rate ସହ ଆମୋଲେଡ୍ ଡିସପ୍ଲେର ବ୍ୟବହାର କରିବ। ଦୁଇଟି ଯାକ ସ୍କ୍ରୋଲିଂ ଅଥବା ଗେମ୍ସ ଖେଳିବା ସମୟରେ ଭଲ ଏକ୍ସପିରିଏନ୍ସ ଅଫର ଦେବ। ଫୋନ୍ରେ ଆମୋଲେଡ୍ ଡିସପ୍ଲେ ଦିଆଯାଇପାରେ, ଯାହାଫଳରେ ଫୋନ୍ ଏକ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଓ maximum 1000 nits brightness offer କରିବ। ଫୋନ୍ର ବଡି 7.99 mm ପତଳା ରହିବ ଏବଂ ଓଜନ 178 ଗ୍ରାମ ରହିବ। ରିଅଲମି 9 4G ripple holographics design ସହ ଆସିବ, ଯାହାକୁ ଆମେ ରିଅଲମି 9 5G ଭାବେ ଦେଖିଥିଲେ ଏବଂ colour variant sunburst gold, stargaze white ଏବଂ ମେଟିଓର ବ୍ଲାକ୍ କୁହାଯିବ। ପୋଷ୍ଟରରେ 108 megapixel Samsung ISOCELL HM6 sensor, ଯେମିତିକି nano pixel plus technology, 9 sub pixel binning ଓ ସୁନ୍ଦର ଫଟୋ ପାଇଁ ଅଧିକ ଲାଇଟ୍ ଇନଟେକ୍ ମଧ୍ୟ ରିଭେଲ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରିବାକୁ ପଡ଼ିବନି, ବହୁତ ଜଲ୍ଦି ଆପଣଙ୍କୁ ମିଳିବ ଏହି ଶାନଦାର ସେଟ୍, ସେ ପୁଣି ଚିପ୍ ପ୍ରାଇସ୍ରେ ଆଉ ସ୍ମାର୍ଟ କ୍ୟାମେରା କ୍ୱାଲିଟି ସହ। ଖାଲି ସର୍ଚ୍ଚ କରନ୍ତୁ ଆଉ ମନ ବନାଇ ନିଅନ୍ତୁ ନୂଆ ସେଟ୍ ପାଇଁ। ଟେକ୍ନୋଲୋଜି ସହ ବନି ରୁହନ୍ତୁ ଆଉ ଅପଡେଟ୍ ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।